ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଶ୍ନବଳୀରେ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, କ ନମ୍ବର, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ, ଏଠାରେ କ'ଣ ଲେଖିବ? ଉତ୍ତରଟି କ'ଣ ହେବ ପିଲାମାନେ? ଫସଲ। ଏଠାରେ ଫସଲ ଲେଖିଦେବ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମେ ପଦକ୍ଷେପ ଅଟେ। କ'ଣ ହେବ ଏଠାରେ ପିଲାମାନେ? ପ୍ରସ୍ତୁତି। ଏଠାରେ ତୁମେ ଲେଖିଦେବ ପ୍ରସ୍ତୁତି। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମେ ପଦକ୍ଷେପ ଅଟେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। କ'ଣ ହେବ ଏଠାରେ ପିଲାମାନେ ଉତ୍ତରଟି? ଭାସିବା। ଏଠାରେ ତୁମେ ଲେଖିଦେବ ଭାସିବା। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍। ତ ପିଲାମାନେ, ଏଠାରେ କ'ଣ ଲେଖିବ ପିଲାମାନେ? ଜଳ। ଏଠାରେ ଲେଖିଦେବ ଜଳ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଓ ଜଳ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତ ପିଲାମାନେ, ଏଠାରେ କ'ଣ ଲେଖିବ? ପୋଷକ। ଏଠି ତୁମେ ଲେଖିଦେବ ପୋଷକ। ପୋଷକ ଆବଶ୍ୟକ। ହେଲା କି ପିଲାମାନେ? ଜଳ ଏବଂ ପୋଷକ ଆବଶ୍ୟକ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ ଦେଖ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ତ ପିଲାମାନେ, ଏହାକୁ ଆମେ ମିଳାଇବା। କ ନମ୍ବର, ଖରିଫ ଫସଲ। ଖରିଫ ଫସଲ ଏମାନଙ୍କ ମଧ୍ୟରେ କେଉଁଟା ହେବ ପିଲାମାନେ? ଧାନ ଓ ମକା। ଧାନ ଓ ମକା। ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଖ ନମ୍ବର, ରବି ଫସଲ। ରବି ଫସଲ ଏମାନଙ୍କ ମଧ୍ୟରୁ କେଉଁଟା ହେବ ପିଲାମାନେ? ଗହମ, ବୁଟ ଓ ମଟର। ତାହେଲେ ଆମେ ଏଠାରେ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଗ ନମ୍ବର, ରାସାୟନିକ ସାର। ରାସାୟନିକ ସାର କେଉଁ ଗୁଡ଼ିକ ପିଲାମାନେ ଜାଣିଛ? ୟୁରିଆ ଏବଂ ସୁପର ଫସ୍ଫେଟ୍। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଘ ନମ୍ବର, ଜୈବିକ ସାର। ଜୈବିକ ସାର କେଉଁଟା ହେବ ପିଲାମାନେ ଦେଖ, ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଏଇଟା ହେଉଛି ତୁମର ଜୈବିକ ସାର। ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଦୁଇଟି ଲେଖାଏଁ ଉଦାହରଣ ଦେବା। କ, ଖରିଫ ଫସଲ। ଖରିଫ ଫସଲର ଆମେ ଦୁଇଟି ଉଦାହରଣ ଦେବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଖରିଫ ଫସଲ ଚିନାବାଦାମ, କପା। ତାପରେ ଦେଖ ପିଲାମାନେ, ଖ ନମ୍ବର, ରବି ଫସଲ। ରବି ଫସଲକୁ ନେଇକି ଆମେ ଦୁଇଟି ଉଦାହରଣ ଦେବା। ଉତ୍ତର, ରବି ଫସଲ ସୋରିଷ ଓ ରାଶି। ତ ପିଲାମାନେ, ଦୁଇଟି ଲେଖାଏଁ ଉଦାହରଣ ଦେଇଦେଲ ପିଲାମାନେ ଖରିଫ ଫସଲ ଏବଂ ରବି ଫସଲ ବିଷୟରେ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବା ଦୁଇଟି ବାକ୍ୟରେ ଆମେ ଉତ୍ତର ଦେଖିବା। କ ନମ୍ବର, ସବୁଜ ସାର କାହାକୁ କହନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାହାକୁ ସବୁଜ ସାର କୁହାଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼େଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଉତ୍ତମ ମଞ୍ଜି ବାଛିବ କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମଞ୍ଜିକୁ ପାଣିରେ ଭସେଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ, ସେଗୁଡ଼ିକ ଖରାପ ମଞ୍ଜି। ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ତାପରେ ଦେଖ ପିଲାମାନେ, ୱ ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ ଦେଖ, 5 ନମ୍ବର।
5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସଂକ୍ଷେପରେ ନିଜ ଭାଷାରେ ଲେଖ। କ, ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ବିଷୟରେ ଆମେ ସଂକ୍ଷେପରେ ନିଜ ଭାଷାରେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। 2I, ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। 3I, ମାଟି ଓଦାଳିଆ ଥିଲାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଯାଏ। IV, ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଟେଳା କୁହନ୍ତି। ଏହି ମାଟି ଟେଳାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ଭି, ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଏ। ତ ପିଲାମାନେ, ତୁମର ଇଏ ଗଲା କ ନମ୍ବର। ଏବେ ଦେଖିବା ଆମେ ଖ ନମ୍ବର। ଖ ନମ୍ବର କ'ଣ କହୁଛି ଦେଖ, ମଞ୍ଜି ବୁଣା। ମଞ୍ଜି ବୁଣା ଉପରେ ଆମେ ସଂକ୍ଷେପରେ ଲେଖିବା। ତ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ ଦେଖ। I, ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସେଇ ଉତ୍ତମ ମଞ୍ଜି ବଛାଯାଏ। 2I, ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଓ ଉନ୍ନତ ବିଷମର ହେବା ଆବଶ୍ୟକ। 3I, ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ତ ପିଲାମାନେ, ଇଏ ଗଲା ତମର ଖ ନମ୍ବର। ତାପରେ ଦେଖ ପିଲାମାନେ, ଗ ନମ୍ବର, ତୁଣକ ଦମନ। ତୁଣକ ଦମନ ଉପରେ ଆମେ ସଂକ୍ଷେପରେ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୁଣକ କୁହନ୍ତି। 2I, ତୁଣକ ଗୁଡ଼ିକକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୁଣକ ଦମନ କୁହାଯାଏ। 3I, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୁଣକ ଦମନ ଏକାନ୍ତ ଆବଶ୍ୟକ। IV, ହାତରେ ତୃଣକ ଗୁଡ଼ିକୁ ଫୋପାଡ଼ି ଦମନ କରାଯାଇପାରେ। ତ ପିଲାମାନେ, ତାପରେ ଦେଖ ପିଲାମାନେ, ଘ ନମ୍ବର, ୱିନୋଇଂ। ତ ପିଲାମାନେ, ୱିନୋଇଂ ବିଷୟରେ ଆମେ ସଂକ୍ଷେପରେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼େଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। 2I, ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ରାସାୟନିକ ସାର ଜୈବିକ ସାରଠାରୁ କିପରି ପୃଥକ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ନା ରାସାୟନିକ ସାର ଏବଂ ଜୈବିକ ସାର ମଧ୍ୟ ଆମେ ପାର୍ଥକ୍ୟ ବା ପୃଥକ କରିବା। ତ ପିଲାମାନେ ଦେଖ ପିଲାମାନେ, ପ୍ରଥମେ ଦେଖ ରାସାୟନିକ ସାର। I, ରାସାୟନିକ ସାର ଏକ ଅଜୈବିକ ଲବଣ। 2I, ଏହା କାରଖାନାରେ ପ୍ରସ୍ତୁତ କରାଯାଏ। 3I, ଏହା ମୃତ୍ତିକାକୁ ହୁମସ୍ ଦେଇନଥାଏ। IV, ଏଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପଟାସିୟମ୍ ଆଦି ପୋଷଣରେ ପରିପୂର୍ଣ୍ଣ ହୋଇଥାଏ। ଭି, କେତେକ ରାସାୟନିକ ସାରର ଉଦାହରଣ ହେଲା ୟୁରିଆ, ସୁପରଫସ୍ଫେଟ୍, ପଟାସ, NPK ସାର, DAP। ଏଇଗୁଡ଼ିକ ହେଉଛି ତୁମର ରାସାୟନିକ ସାରର ଉଦାହରଣ। ତାପରେ ଏବେ ଦେଖିବା ଜୈବିକ ସାର। I, ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷରେ ବିଘଟନକୁ ମିଳିଥାଏ। 2I, ଏହା ଜମିରେ ପ୍ରସ୍ତୁତ କରାଯାଏ। 3I, ଏହା ଜମିକୁ ପ୍ରଚୁର ପରିମାଣରେ ହୁମସ୍ ଯୋଗାଇଥାଏ। IV, ଏଥିରେ ଉଦ୍ଭିଦ ପୋଷକ ଖୁବ୍ କମ୍ ପରିମାଣରେ ଥାଏ। ଭି, ଜୈବିକ ସାରର ଉଦାହରଣ ହେଲା ଜିଆ ଖତ, ଖତ, ଗୋବର, ହାଡ଼ଗୁଣ୍ଡ, ପିଡ଼ିଆ। ତ ପିଲାମାନେ, ଏଗୁଡ଼ିକ ହେଉଛି ତୁମର ଜୈବିକ ସାରର ଉଦାହରଣ। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ ଦେଖ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଜଳସେଚନ କାହାକୁ କୁହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି ହେଲା ଛିଞ୍ଚା ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ଛିଞ୍ଚା ପଦ୍ଧତି। I, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। 2I, ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରେ ଛିଞ୍ଚାଡ଼ି ହୋଇପଡ଼େ। 3I, ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଦେଖ ପିଲାମାନେ, ବୁନ୍ଦା ପଦ୍ଧତି। I, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। 2I, ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। 3I, ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। I, ଗହମ ଏକ ରବି ଜାତୀୟ ଫସଲ। 2I, ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। 3I, ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ ହେତୁ ଗହମ ଗଛ ଗୁଡ଼ିକ ପଚିଯାଏ। IV, ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ତ ପିଲାମାନେ, ତୁମର 8 ନମ୍ବର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି?
ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। 2 I, ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି କରେ। 3 I, ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତା'ର ଉର୍ବରତା ହରାଏ। ତ ପିଲାମାନେ, ତୁମର 9 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ତୁଣକ କାହାକୁ କହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୁଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। I, ହାତରେ ତୁଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। 2 I, ଖପୁରି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୁଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। ତ ପିଲାମାନେ, ତୁମର 10 ନମ୍ବର ସରିଗଲା। ଏବେ ଆମେ ଦେଖିବା 11 ନମ୍ବର। ତ ପିଲାମାନେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ତ ପିଲାମାନେ, କ'ଣ କହୁଛି? ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ କରିବା ପାଇଁ ଏଠାରେ କହୁଛି। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ଏଠାରେ ମୁଁ ଗୋଟିଏ ପରେ ଗୋଟିଏକୁ ଗାର ଦ୍ୱାରା ଚିହ୍ନେଇ ଦେବି, ତୁମେ ସେଇଭଳି ତଳକୁ ତଳ ତାକୁ ଲେଖିଦେବ। ହେଲେ କି ପିଲାମାନେ? ତ ପ୍ରଥମେ ଆସିବ ପିଲାମାନେ ମୃତ୍ତିକା ପ୍ରସ୍ତୁତି। ପ୍ରଥମେ ଲେଖିବ ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ହଳ କରିବା, ହଳ କରିବା ପରେ ଲଗେଇବା। ହେଲେ କି ପିଲାମାନେ? ହଳ କରିସାରିବା ପରେ ଲଗେଇବା। ତ ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ତଳକୁ ତଳ ସବୁ ଲେଖିବ। ମୃତ୍ତିକା ପ୍ରସ୍ତୁତି, ତାପରେ ତଳକୁ ଗୋଟିଏ ଗାର ଦେଇକି ଲେଖିବ ହଳ କରିବା, ତାପରେ ତଳକୁ ଗୋଟିଏ ଗାର ଦେଇକି ଲେଖିବ ଲଗେଇବା, ତାପରେ ସାର ପ୍ରୟୋଗ, ତାପରେ ସାର ପ୍ରୟୋଗ, ତା ତଳକୁ ଏଇଟା ଲେଖିବ। ଛବି ମଧ୍ୟ ମୁଁ ଲଗେଇ ଦେଇଛି ପିଲାମାନେ। ଦେଖ, ଏଇଭଳି ଭାବରେ ଲେଖିପାରିବ ପିଲାମାନେ। ତାପରେ ଜଳସେଚନ, ତାପରେ ଏଇଠୁ ତୁମର ତଳକୁ ଯିବ ଜଳସେଚନ। ଜଳସେଚନ ପରେ ଆସିବ ତୁମର ଅମଳ। ଅମଳ ପରେ ତୁମର ଆସିବ ପିଲାମାନେ ଆଖୁ କାରଖାନାକୁ ପଠାଇବା। ତ ପିଲାମାନେ, ଚିତ୍ରଟି ଦେଖିପାରୁଛ ପିଲାମାନେ ଛବିରେ। ତ ପିଲାମାନେ, ଏଇଭଳି ତୁମର ଉତ୍ତର ପିଲାମାନେ ତଳକୁ ତଳ ତଳକୁ ତଳ ତୁମେ ଏଇଭଳି ଭାବରେ ତୀର ଚିହ୍ନ ଦେଇ ତାକୁ ଲେଖିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 11 ନମ୍ବର ସରିଗଲା। ଏବେ ଆମେ 12 ନମ୍ବର ଦେଖିବା। ତ ପିଲାମାନେ ଦେଖ, 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ଉପରୁ ତଳକୁ 1, ଜମିକୁ ଚାଷ କରିବା। 2, ଅଣୁଜୀବ ଦ୍ୱାରା ପଚିସଢ଼ି ଯିବା। ବାମରୁ ଡାହାଣକୁ 1, ଜମିକୁ ପାଣି ମଡ଼େଇବା। 2, ଅନାବନା ଗଛକୁ ନିର୍ମୂଳ କରିବା। ତ ପିଲାମାନେ, ଏଇ ଶବ୍ଦ ଧନ୍ଦାକୁ ଆମେ ପୂରଣ କରିବା। କୋଭଳି କରିବ ଦେଖ ପିଲାମାନେ, ଏଠାରେ ଉତ୍ତରଟି ଆମେ ଲେଖିବା। ଦେଖ ପିଲାମାନେ, 1ରେ ଦେଖ, ଏଠାରେ ଦିଆଯାଇଛି ହ 1 ଦିଆଯାଇଛି, ଏଠି ବା 2 ଦିଆଯାଇଛି ପିଲାମାନେ। ହଳ କରିବା, ଏଠି ତୁମେ ଲେଖିବ ହଳ କରିବା ନା ନାଇଁ? ହଳ କରିବା ଲେଖିଦେଲ। ତାପରେ ଏପଟ ସାଇଡ଼ରେ ଲେଖିବ, ଏଇଟା ତୁମେ ଲେଖିଦେବ କ'ଣ ପିଲାମାନେ ନା ହଳ କରିବା ଲେଖିଦେଲ। ତାପରେ ଏପଟେ ସିଧାରେ, ଏପଟେ ସିଧା 2ରେ ଲେଖିବ ବାଛିବା, ବାଛିବା ଲେଖିଦେଲ। ତାପରେ ଉପରେ ଦେଖ ପିଲାମାନେ, ଏଠାରେ ଆମେ ଲେଖିବା, ଏଠାରେ ଗୋଟେ ସିଧାରେ ହେଇଯିବ ତୁମର ଜଳସେଚନ, ଜଳସେଚନ। ତାପରେ ଏଇ 2 ସିଧା ହେଇଯିବ ତୁମର ଆଉ ଗୋଟେ ହେଇଯିବ ପିଲାମାନେ ପଚନ। ଲେଖିଦେଲ ପିଲାମାନେ, କରିଦେଲ ନିଜ ନିଜ ବହିରେ ପିଲାମାନେ। Very good. ତ ପିଲାମାନେ, ତୁମର 12 ନମ୍ବର ଉତ୍ତର ପିଲାମାନେ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଆଉ କ'ଣ କରିହେବ ତୁମ ପାଇଁ କାମ, ତୁମେ ପିଲାମାନେ ତୁମେ ତାକୁ ନିଜେ କରିବ। ତାପରେ ତୁମର ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.